अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାह, ଆଜି କ'ଣ ହଠାତ୍ ଚା ସର୍ଭ କରୁଛ? ମାନେ ସବୁ ଠିକ୍ ଅଛି ତ? ଅଲ୍ ଗୁଡ୍ ନା?
ନା, ମାନେ ଏଇ ଝିଲି ଭାବିଲା ସିଏ ଆଜି ଜେଜେବାବୁଙ୍କ ନାତିଙ୍କୁ ଚା ତିଆରି କରିକି ଦେବ, ସେ ବି ପୁଣି ଇ ସ୍ପେଶିଆଲ ଚା। ମାନେ ଆମେ ଯେଉଁଠିକୁ ଯାଇଥିଲୁ ନା, ସେଠି ହୋଟେଲରେ ଜେଜେବାବୁଙ୍କ ନାତିକୁ ଯେଉଁ ଚା ଦିଆ ହେଉଥିଲା, ସେ ଚା ଜେଜେବାବୁଙ୍କ ନାତିଙ୍କୁ ବହୁତ ଭଲ ଲାଗୁଥିଲା। ତ ସେଇଥିପାଇଁ ଏ ଝିଲି ଭାବିଲା ଆଜି ନିଜ ହାତରେ ସେଇ ଷ୍ଟାଇଲର ଚା ତିଆରି କରିକି ଜେଜେବାବୁଙ୍କ ନାତିଙ୍କୁ ଦେବ।
ଝିଲି, ହୋଟେଲରେ ନା ଲୋକମାନେ ବହୁତ କିଛି କରିପାରନ୍ତି, ଆଉ ତମେ ଯଦି ସକାଳୁ ସକାଳୁ ସେସବୁ କରିବ ନା, ତାହେଲେ ମୋ ମୁଣ୍ଡଟା ଖରାପ ହେଇଯିବ, ବୁଝିପାରୁଛ ତ?
ହେ ଗଣପତି ବାବା, ଜେଜେବାବୁଙ୍କ ନାତିଙ୍କୁ ଟିକେ ବୁଦ୍ଧି ଦିଅ। ଆରେ ତାଙ୍କୁ ଟିକେ ବୁଝାଅ, ତାଙ୍କୁ ବୁଝାଅ ଯେ ଏ ଝିଲି ସେଠୁ ସବୁ ଶିଖିକି ଆସିଛି, ଏ ଝିଲି ଠିକ୍ ଠାକ୍ ଚା ତିଆରି କରିଦେବ। ୱେଟ୍,
ଆଉ ଥାଉ, ମୁଁ ବୁଝିଗଲି। ଆଟଲିଷ୍ଟ ହୋଟେଲ ଯିବା ପୂର୍ବରୁ ମୋତେ ଠିକ୍ ସମୟରେ ଚା ମିଳୁଥିଲା, ସେତିକି ବି ମିଳିବନି। ସୋ ସ୍ୟାଡ୍ ୟାର।
see now you see Jhili making tea, see Jhili taking,
ଇଂଲିଶରେ ତାକୁ ଟି ପଟ୍ କୁହନ୍ତି।
ହଁ tea pot, Jhili taking tea pot, ମୁଁ ସେଇଆ ହିଁ କହିବାକୁ ଚାହୁଁଛି। Jhili taking tea pot, water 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 ଢାଳିଲି। Jhili mixing tea, tea ready. Eat Jhili's special tea.
Jhili, it's not eat, it's drink, or you may say have it, okay? Jhili, for God's sake, ତମେ ପ୍ଲିଜ୍ ଇଂଲିଶ କହିବା ବନ୍ଦ କର। ତମେ ଗୋଟେ କାମ କରୁନ, ତମେ ମୋ ସାଙ୍ଗରେ ଓଡ଼ିଆରେ କଥା ହୁଅ।
ଆରେ ବାବା, ଝିଲି ସ୍ପେଶାଲ ଚା ତିଆରି କରୁଥିଲା, ସେଇଥିପାଇଁ ଭାବିଲା ଟିକେ ଭଲରେ ଇଂଲିଶ କହିଦେବ। ଏତେ ଆଉ ବକ୍ ବକ୍ କରନି, ନିଅ ସ୍ପେଶାଲ ଚା ପିଇ ନିଅ। ମୁଁ ଆସିଲା ବେଳେ ସେଠୁ ନେଇକି ଆସିଥିଲି। Take, wait wait wait, take one biscuits.
Biscuit ନୁହଁ, cookie, cookie. And for your kind information, Siddharth Mohapatra hate sweets. ଏଇଟା ଜାଣିଛ ବୋଧେ ତମେ?
I hate sweets.
By the way Jhili, ଏ ଚା ସତରେ ବହୁତ ଭଲ ହେଇଛି। ସ୍ପେଶାଲ ଚା, ରାଇଟ୍? Thank you.
ଆରେ ଜ୍ୱାଇଁ ବାବୁ, ସୁନିଧି, ସାରିକା ଦି, ଆସ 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 ଆସ। ତମମାନେ ଆସିବା ଆଗରୁ ମୋତେ ଟିକେ କହିଦେଇଥାନ୍ତ ନା, ମୁଁ କ'ଣ ଦିଟା ତିଆରି କରିଦେଇଥାନ୍ତି, ଖାଇଥାନ୍ତ। ହଉ ଠିକ୍ ଅଛି, ନୋ ଟେନସନ୍, ମୁଁ ଯାଉଛି ତମମାନଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଦେବି, ତମମାନେ ଖାଇନେବ। ବସ ବସ।
ଆରେ ଝିଲି ଭାଉଜ, ରୁହ ରୁହ, ତମେ ବ୍ରେକଫାଷ୍ଟ ପରେ ତିଆରି କରିପାରିବ, ଏବେ ଆମ ପାଖରେ ଜମା ବି ଟାଇମ୍ ନାହିଁ। ଆଚ୍ଛା ଭାଉଜ, ଭାଇ କୁଆଡ଼େ ଗଲା? ତାକୁ ଟିକେ ଡାକ ନା ପ୍ଲିଜ୍।
ହଁ ହଁ, ଡାକୁଛି। ହେଇଟି ଶୁଣୁଛ? ଆରେ ଶୀଘ୍ର ଆସ।
ଦେଖ ଝିଲି, ଆଜି ମୁଁ ଅଫିସ୍ ଯିବି, ଆଉ ମୋ ପାଇଁ ଗ୍ରୀନ୍ ଗଡ୍। ଦେଖ ରାଜୀବ ଭାଇ, ସକାଳୁ ସକାଳୁ ମୋ ଗୋଡ଼ ଟାଣିବନି କହିଦେଉଛି।
ନାଇଁ ନାଇଁ ସିଦ୍ଧୁ ଭାଇ, ଆମେମାନେ ଏଠିକି ରୁଦ୍ର ଭାଇଙ୍କ ବିଷୟରେ କଥା ହେବା ପାଇଁ ଆସିଛୁ।
ପୋଲିସ ଭାଇ, ପୋଲିସ ଭାଇଙ୍କର କ'ଣ ହେଲା ସାରିକା ଦି?
ଶୁଣେ, କଥାଟା ବହୁତ ସିରିୟସ୍, କିନ୍ତୁ କେଜାଣି କାହିଁକି ମୋତେ ଆଜି ଏଲି ଭଳିଆ କହିବାକୁ ଇଚ୍ଛା ହେଉଛି। Rudra is in love.
What? Rudra is in love?
ୟେସ୍।
ଏ ରାଜୀବ ଭାଇ, ତମେ ନା ଲଭ୍ ଲଭ୍ କହିକି ସମସ୍ତଙ୍କ ମୁଣ୍ଡ ଖରାପ କରିସାରିଲଣି, ଆଉ ମୁଁ ସମସ୍ତଙ୍କୁ ୱାର୍ନ କରୁଛି, ହେଲା?
ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲୁ, ତୁ ଏସବୁ କ'ଣ କହିବା ପାଇଁ ଚାହୁଁଛୁ? ଏସବୁ ଯାହା କିଛି ହେଉଛି ସେସବୁ ପାଇଁ ଆମେ ଦାୟୀ? ହଁ। ଆଚ୍ଛା, ଏଲି କୁଆଡ଼େ ଗଲା? ଭାଉଜ ଶୁଣ, ତମେ ନା ଟିକେ ଏଲି ଉପରେ ନଜର ରଖ। ସେ ଯଦି ଏଠିକି ଆସି ସବୁ କଥା ଶୁଣିଦେବ ନା, ତାହେଲେ କଥାଟା ପୁରା ବିଗିଡ଼ିଯିବ, ମୁଁ କହିଦେଲି।
ହଁ, କିନ୍ତୁ ସାରିକା ଦି, ପୋଲିସ ଭାଇ କାହାକୁ ଭଲ ପାଉଛନ୍ତି? ସବୁ କଥା ତମେ କୁହ ନା, କ'ଣ ହେଇଛି?
କାହାକୁ ଆଉ ଭଲ ପାଇବ, ଆମ ସାରିକାକୁ।
କ'ଣ?
କ'ଣ?
ହଁ।
ରୁହ ରୁହ ରୁହ, ୱାନ୍ ସେକେଣ୍ଡ। ରୁଦ୍ର ସାରିକାକୁ ଭଲ ପାଉଛି?
ହଁ ଭାଇ, କିନ୍ତୁ ସାରିକା ଦେବୀଙ୍କର ଆଉ ଗୋଟେ ବୟଫ୍ରେଣ୍ଡ ଅଛନ୍ତି। ଖାସ୍ ସେଇଥିପାଇଁ ସାରିକା ଦେବୀ ରୁଦ୍ର ଭାଇଙ୍କ ପ୍ରପୋଜାଲକୁ ରିଫ୍ୟୁଜ୍ କରିଦେଲେ।
ର ର ର, ୱାନ୍ ସେକେଣ୍ଡ, ମୋତେ ବୁଝିବାକୁ ଦେ। ଏଲି ପା ରୁଦ୍ରକୁ ଭଲ ପାଉଛି?
ଆଉ ନୁହେଁ ତ କ'ଣ?
ଓକେ ଓକେ ରାଜୀବ ଭାଇ, ଅଲ୍ କ୍ଲିୟର। ରୁଦ୍ର ସାରିକାକୁ ଭଲ ପାଉଛି, କିନ୍ତୁ ସାରିକା କାହାକୁ ଭଲ ପାଉଛି?
ପ୍ରତୀକକୁ।
ପ୍ରତୀକ? ସିଏ କିଏ?
ଆଉ ସିଏ ପା ସାରିକାର ବୟଫ୍ରେଣ୍ଡ। ଏଇଟା ହେଉଛି ପୁରା କାହାଣୀ, ବୁଝିପାରିଲୁ?
ରାଜୀବ ଭାଇ ପ୍ଲିଜ୍, ସବୁବେଳେ ଥଟ୍ଟାଟା ଭଲ ଲାଗେନି। ଆକ୍ଚୁଆଲି ସିଧୁ ଭାଇ, କଥାଟା କ'ଣ କି, ରୁଦ୍ର ଭାଇ ମୋତେ ପ୍ରପୋଜ କରିଥିଲେ।
What?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।